ବୟସ ବଢ଼ିବା ସଙ୍ଗେ ସଙ୍ଗେ ତ୍ୱଚାରେ ଦାଗ, ଭାଙ୍ଗ, କୁଞ୍ଚନ ସହିତ ବ୍ରଣ ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ଏହା ସମସ୍ତ ମହିଳାଙ୍କ ପାଇଁ ଚିନ୍ତାର କାରଣ ପାଲଟିଥାଏ। ପ୍ରତ୍ୟେକ ମହିଳା ମୃତ୍ୟୁ ପର୍ଯ୍ୟନ୍ତ ସୁନ୍ଦର ତ୍ୱଚା ଚାହିଁଥାନ୍ତି। ଏଥିପାଇଁ ସେମାନେ ଅନେକ ଉପାୟ ମଧ୍ୟ ଆପଣାଇଥାନ୍ତି। କିଛି ଘରୋଇ ଉପାୟ ପ୍ରାଚୀନ ସମୟରୁ ଚାଲିଆସିଛି, ଯାହାଦ୍ୱାରା ତ୍ୱଚାରେ ଉଜ୍ଜଳତା ସେମିତି ରହିଥାଏ। ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଲେମ୍ବୁ ରସ। ଲେମ୍ବୁ ରସରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଏସ୍କର୍ବିକ୍ ଏସିଡ୍ ରହିଥାଏ, ଯାହା ସ୍କିନ୍ରେ ଉଜ୍ଜଳତା ଆଣିବାରେ ସହାୟକ ହୋଇଥାଏ। ଲେମ୍ବୁ ରସ ମଧ୍ୟ ବ୍ଲିଚିଂ ଏଜେଣ୍ଟର କାମ କରିଥାଏ। ଉଜ୍ଜଳ ତ୍ୱଚା ପାଇଁ ଲେମ୍ବୁ ରସ ମୁହଁରେ ଲଗାଇ ଶୁଖିଯିବା ପରେ ପାଣିରେ ଧୋଇ ଦିଅନ୍ତୁ। କିନ୍ତୁ ଲେମ୍ବୁ ରସ ଲଗାଇ ଖରାକୁ ଭୁଲରେ ମଧ୍ୟ ଯାଆନ୍ତୁ ନାହିଁ। ଦହି। ଗ୍ଲୋଇଂ ସ୍କିନ୍ ପାଇଁ ଦହିରେ ଦଲିଆ ଏବଂ ଲେମ୍ବୁ ରସ ମିଶାଇ ଫେସ୍ ପ୍ୟାକ୍ ତିଆରି କରନ୍ତୁ। ଦହିରେ ଅଧିକ ମାତ୍ରାରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହା ସ୍କିନ୍କୁ ଗ୍ଲୋଇଂ କରିବାରେ ସହାୟକ ହୋଇଥାଏ। ମହୁ। ମହୁର ବ୍ୟବହାର କରିବା ଦ୍ୱାରା ତ୍ୱଚାରେ ଉଜ୍ଜଳତା ଏବଂ ସୁନ୍ଦରତା ବୃଦ୍ଧି ପାଏ। ତ୍ୱଚାରେ ସୁନ୍ଦରତା ଆଣିବା ପାଇଁ ମହୁ ସହିତ ଲେମ୍ବୁ ଏବଂ ଅଲିଭ୍ ଅଏଲ୍ ମିଶାନ୍ତୁ। ଏହାଛଡ଼ା ମହୁ, ଅମୁଲ ଏବଂ ବାଦାମ ପେଷ୍ଟ ପ୍ରସ୍ତୁତ କରି ମୁହଁରେ ଲଗାନ୍ତୁ। ଆଲୋଭେରା। ଆଲୋଭେରା ସ୍କିନ୍ ପାଇଁ ବହୁତ ଫାଇଦା ହୋଇଥାଏ। ଆଲୋଭେରା ବ୍ୟବହାର କରିବା ଦ୍ୱାରା କଳା ଦାଗ ଦୂର ହୋଇଥାଏ, ତ୍ୱଚାରେ ଉଜ୍ଜଳତା ମଧ୍ୟ ବୃଦ୍ଧି ପାଏ। ଏହାକୁ ଲଗାଇବା ପରେ ଗରମ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ଆପଣ ନିଜେ ଫରକ ଅନୁଭବ କରିପାରିବେ।